ଥରେ ରୁକ୍ମିଣୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ସମସ୍ତେ ରାଧାକୃଷ୍ଣ କାହିଁକି କହୁଛନ୍ତି? କେହି ରୁକ୍ମିଣୀ କୃଷ୍ଣ କାହିଁକି କହୁନାହାନ୍ତି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ରାଧାଙ୍କ ପ୍ରେମ ନିଶ୍ଚଳ, ନିଷ୍କପଟ, ନିଷ୍କାମ ଅଟେ। ରୁକ୍ମିଣୀ କହିଲେ, କ'ଣ ମୋ ପ୍ରେମ ପବିତ୍ର ନୁହେଁ? ଶ୍ରୀକୃଷ୍ଣ କିଛି ଉତ୍ତର ଦେଲେ ନାହିଁ। ଏକ ଲୀଳା ରଚିଲେ। ଶ୍ରୀକୃଷ୍ଣ ବେମାରରେ ପଡ଼ିଗଲେ। ଏମିତି ଲାଗିଲା ଯେମିତି ଜୀବନ ଚାଲିଯିବ। ନାରଦ ମୁନି ସେଠାକୁ ଆସିଲେ। ସମସ୍ତଙ୍କୁ କହିଲେ, ଶ୍ରୀକୃଷ୍ଣଙ୍କୁ ବଞ୍ଚାଇବାର ଏକମାତ୍ର ଉପାୟ ଅଛି। ଯଦି କେହି ନିଜ ଗୋଡ଼କୁ ଧୋଇ ସେଇ ଜଳକୁ ଶ୍ରୀକୃଷ୍ଣଙ୍କ ମଥାରେ ଲଗାଇବ, ତାହେଲେ ସେ ଠିକ୍ ହୋଇଯିବେ। ଏହା ଶୁଣି ସମସ୍ତେ ପଛକୁ ହଟିଗଲେ। ରୁକ୍ମିଣୀ ବି ଏମିତି କରିବାକୁ ମନା କରିଦେଲେ। କହିଲେ, ମୁଁ ଯଦି ଏମିତି କରିବି, ମୋତେ ନର୍କରେ ବି ଜାଗା ମିଳିବନି। ଆଉ ଠିକ୍ ସେତିକି ବେଳେ ରାଧା ଆସିଲେ ଓ ନିଜ ଗୋଡ଼କୁ ଧୋଇ ସେ ପାଣିକୁ କୃଷ୍ଣଙ୍କ ମଥାରେ ଲଗେଇଲେ। ଶ୍ରୀକୃଷ୍ଣ ସୁସ୍ଥ ହୋଇ ଉଠିଲେ। ତାପରେ ରୁକ୍ମିଣୀ ରାଧାକୁ କହିଲେ, ତୁମକୁ ନର୍କରେ ବି ଜାଗା ମିଳିବନି। ରାଧା ଉତ୍ତର ଦେଲେ, ବାସ୍, ମୋ କାହ୍ନା ଠିକ୍ ହେଇଯାଉ, ଏଥିପାଇଁ ମୁଁ ନର୍କକୁ ବି ଯିବାକୁ ପ୍ରସ୍ତୁତ ଅଛି।